ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖି ଯେଉଁ କାର୍ଯ୍ୟ କରୁଛନ୍ତି, ଭାବି ଚିନ୍ତି ବୁଝି ବିଚାରି କରନ୍ତୁ। ନିଜର ଚିନ୍ତାଧାରାକୁ ସକାରାତ୍ମକତା ରଖନ୍ତୁ। ଗୁରୁଜନଙ୍କ ବିଚାରକୁ ସମ୍ମାନ ଦିଅନ୍ତୁ। ରାସ୍ତାଘାଟରେ ଅତ୍ୟନ୍ତ ସତର୍କତା ସହ ଯାତାୟାତ କରିବା ଉଚିତ। ତେବେ ଗୋମାତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। ବୃଷ ରାଶି, ବ୍ୟବସାୟରେ ସମସ୍ୟାର ସମାଧାନ ହେଇଯିବ। ନିଜର କ୍ଷମତାକୁ ସମ୍ପୂର୍ଣ୍ଣ ବ୍ୟବହାର କରିପାରିବେ। ପରିବାରର ପରିବେଶକୁ ଶୃଙ୍ଖଳିତ ରଖିବାକୁ ଚେଷ୍ଟା କରନ୍ତୁ। ପୁରୁଣା କରଜ ଶୁଝିବା ପାଇଁ ଚାପ ପଡ଼ିପାରେ। ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। ମିଥୁନ ରାଶି, ବ୍ୟବସାୟ କ୍ଷେତ୍ରରେ କଠିନ ପରିଶ୍ରମ କରି ଆର୍ଥିକ ସ୍ଥିତିର ପରିବର୍ତ୍ତନ ଆଣିବେ। ଛାତ୍ରଛାତ୍ରୀମାନେ ପରୀକ୍ଷା ପ୍ରତିଯୋଗିତା, ସାକ୍ଷାତକାରରେ ଉଚ୍ଚ ପ୍ରଶଂସିତ ହେବେ। ପରିବାରରେ ସୁସ୍ଥ ବାତାବରଣ ଜାରି ରହିବା ଫଳରେ ଦାମ୍ପତ୍ୟ ସୁଖରେ ଆଶାଜନକ ଫଳ ପ୍ରାପ୍ତି ହେବ। ମା, ବାପା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। କର୍କଟ ରାଶି, ସାଙ୍ଗଠନିକ କାର୍ଯ୍ୟରେ ଅଂଶଗ୍ରହଣ କରି ତଳ ମହଲରୁ ଆଶାତୀତ ଲାଭ ପାଇବେ। ବନ୍ଧୁମିତ୍ରଙ୍କର ସହଯୋଗ, ପ୍ରେରଣା, ଆର୍ଥିକ ସହାୟତାରେ ବ୍ୟବସାୟ ବଢ଼େଇବାରେ ସମର୍ଥ ହେବେ। ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ ଦିଗ ପ୍ରତି ଆଗ୍ରହୀ ହୋଇପାରନ୍ତି। ମାଦକ ଦ୍ରବ୍ୟଠାରୁ ଆଜି ଦୂରେଇ ରୁହନ୍ତୁ। ସିଂହ ରାଶି, ପିଲାମାନଙ୍କ ପାଠ ପଢ଼ାରେ ଆତ୍ମବିଶ୍ୱାସ ବୃଦ୍ଧି ପାଇ ଭଲ ସଫଳତା ମିଳିବ। ପରିବାର ସହିତ ଜଡ଼ିତ କୌଣସି ସମସ୍ୟା ସମାଧାନ ହୋଇଯାଇପାରେ। ଜୀବନସାଥୀଙ୍କ ସହଯୋଗରେ ମନୋବଳ ବୃଦ୍ଧି ହେବା ସହ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଭୋକିଲା ଲୋକଙ୍କୁ ଆଜି ନିରାଶ କରନ୍ତୁ ନାହିଁ। କନ୍ୟା ରାଶି, ବିଦ୍ୟାର୍ଥୀମାନେ ନିଜ କ୍ୟାରିୟର ପାଇଁ ଭଲ ସୁଯୋଗ ପାଇପାରିବେ। ତୁଟି ଯାଇଥିବା ସମ୍ପର୍କକୁ ଆଉ ଥରେ ଯୋଡ଼ିବା ପାଇଁ ସୁଯୋଗ ମିଳିବ। ପ୍ରିୟଜନମାନଙ୍କ ସମ୍ବନ୍ଧରେ କୌଣସି ଶୁଭ ସମାଚାର ମଧ୍ୟ ଶୁଣିବାକୁ ପାଇପାରିବେ। ବୁଲା କୁକୁରଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ, ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ତୁଳା ରାଶି, ଗୁରୁଜନମାନଙ୍କ ପରାମର୍ଶରେ କାର୍ଯ୍ୟ କଲେ ସମ୍ପତ୍ତି ସମ୍ବନ୍ଧୀୟ ସମସ୍ୟା ସମାଧାନ ହେଇଯିବ। ବ୍ୟବସାୟ କ୍ଷେତ୍ରରେ ଆର୍ଥିକ ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ମିଡ଼ିଆ ସହିତ ଜଡ଼ିତ ଥିବା ବ୍ୟକ୍ତିମାନେ ସମ୍ମାନ ପାଇବେ। ମିଠା ଦହି ଖାଇ ଆଜି ଘରୁ ବାହାରନ୍ତୁ। ବିଛା ରାଶି, ପ୍ରତିଯୋଗୀ ପରୀକ୍ଷା ଅଥବା ବିଭାଗୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ। ବ୍ୟବସାୟ ଦିଗରୁ ପ୍ରାୟତଃ ଅନୁକୂଳ ରହିବା ଫଳରେ ଆଶାତୀତ ଲାଭ ପାଇବେ। ଜମିବାଡ଼ି ସଂକ୍ରାନ୍ତୀୟ ସମସ୍ୟା, ଆତ୍ମୀୟ ଶତ୍ରୁତା ସମସ୍ୟାର ସମାଧାନ ହେଇଯିବ। ମାଦକ ଦ୍ରବ୍ୟ ଠାରୁ ଆଜି ଦୂରେଇ ରୁହନ୍ତୁ। ଧନୁରାଶି, ସାମାଜିକ କାର୍ଯ୍ୟରେ ଯୋଗ ଦେଇ ନିଜ ଯୋଗ୍ୟତାର ସମ୍ପୂର୍ଣ୍ଣ ଲାଭ ଉଠାଇବେ। ନିଷ୍ଠା, କାର୍ଯ୍ୟକ୍ଷମତା ଲୋକମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିବ। ଜୀବନସାଥୀ ବା ପିଲାମାନଙ୍କ ପ୍ରତି ଉତ୍ସର୍ଗୀକୃତ ରହିବେ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଟିକେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ, ପ୍ରଦକ୍ଷିଣ କରନ୍ତୁ। ମକର ରାଶି, ବ୍ୟବସାୟରେ ଅଟକିଥିବା ଟଙ୍କା ଫେରି ପାଇବେ। ଶତ୍ରୁମାନେ ବନ୍ଧୁତ୍ୱର ହାତ ବଢ଼େଇ ପାରନ୍ତି। ପାରିବାରିକ ବିବାଦ ସମାଧାନ ହେବାର ବାଟ ଦେଖାଦେବ। ନିଜର କାର୍ଯ୍ୟଶୈଳୀକୁ ପରିବର୍ତ୍ତନ କରିବା ଉଚିତ ହେବ। ଅସହାୟମାନଙ୍କୁ ଆଜି ସାହାଯ୍ୟ କରନ୍ତୁ। କୁମ୍ଭ ରାଶି, ସଠିକ ବୁଝାମଣା ହେତୁ କଷ୍ଟସାଧ୍ୟ କାରବାର ସହଜରେ ମିଳିଯିବ। ପରିବାରରେ ହସ ଖୁସିର ବାତାବରଣ ଜାରି ରହିବ। ଉନ୍ନତ ଜ୍ଞାନ କୌଶଳରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ବିଶେଷ ଶୁଭ ହେବ। ମହୁ ଟିକେ ଖାଇ ଆଜି ଘରୁ ବାହାରନ୍ତୁ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ଜୀବନସାଥୀଙ୍କ ବ୍ୟବହାରରେ ମନ ବହୁତ ଖୁସି ରହିବ। ଯଦି ଯୋଜନା କରିବା ପରେ ସବୁ କାମ କରିବେ, ତେବେ ବହୁତ ଲାଭ ପାଇବେ। ଯେକୌଣସି କାର୍ଯ୍ୟ ହାତକୁ ନେବେ, ତା ଠିକ୍ ସମୟରେ ପୂରଣ ମଧ୍ୟ କରିପାରିବେ। ଆଜି ଭୋକିଲା ଲୋକଙ୍କୁ କେବେ ହେଲେ ନିରାଶ କରନ୍ତୁ ନାହିଁ। ଦିନଟି ବହୁତ ଭଲରେ କଟେଇ ଦେଇପାରିବେ।